ଭୁବନରେ ବଢୁଛି ବିଜେଡିର ଲୋକପ୍ରିୟତା। ଉଭୟ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଭୋଟ ପ୍ରଚାରରେ ଯେଉଁଆଡ଼େ ଯାଉଛନ୍ତି, ସେଇଆଡ଼େ ଲୋକମାନଙ୍କର ପ୍ରବଳ ଜନସମର୍ଥନ ଦେଖିବାକୁ ମିଳୁଛି। ହଜାର ହଜାର ଜନତା ଉଭୟ ପ୍ରାର୍ଥୀଙ୍କୁ ଦେଉଛନ୍ତି ଆଶୀର୍ବାଦ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇଥିବା ବେଳେ ଭୁବନ ବ୍ଲକରେ ଭୋଟର ସଂଖ୍ୟା ଅଧିକ ରହିଛି, ଯାହା ଫଳରେ ଭୁବନ ଏନ୍ଏସି ଓ ବ୍ଲକର ଜନସମର୍ଥନ ଯାହାକୁ ମିଳିବ, ସେହି ପ୍ରାର୍ଥୀ ଢେର ଆଗରେ ରହିବ। ତେଣୁ ଭୁବନ ବ୍ଲକ ଓ ଏନ୍ଏସି ବିଜେଡି ପ୍ରତି ରହିଥିବା ସମର୍ଥନ ପାଇଁ ବିଜେଡିର ବିଜୟ ସମ୍ଭାବନା ଅଧିକ ରହିବ। ଏଥିସହିତ ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା, ବିଦ୍ୟୁତ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼, ମହିଳା ଏସ୍ଏଚ୍ଜିମାନଙ୍କୁ ସୁଧ ଛାଡ଼ ଓ ପେନ୍ସନ ବ୍ୟବସ୍ଥା, ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ସୁଯୋଗ, ଏପରି ଅନେକ ଲୋକାଭିମୁଖୀ ଯୋଜନାର ସଫଳତା ପାଇଁ ଆଗାମୀ ନିର୍ବାଚନରେ କାମାକ୍ଷାନଗରରେ ବିଜେଡିକୁ ଡବଲ ଶଙ୍ଖରେ ଭୋଟ ଦେଇ ବିଜୟୀ କରାଇବା ପାଇଁ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଥିବା ବେଳେ ଭୁବନର ସମସ୍ତ ଜନସାଧାରଣଙ୍କୁ ନିର୍ବାଚନ ପର୍ବରେ ସାମିଲ ହୋଇ ନିଜ ନିଜର ମତଦାନ ସାବ୍ୟସ୍ତ କରିବାକୁ କହିଛନ୍ତି ଢେଙ୍କାନାଳ ଜିଲ୍ଲାର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ। ସେହିପରି 2 ବର୍ଷ ମଧ୍ୟରେ ଭୁବନରେ ହୋଇଥିବା ବିକାଶ କାର୍ଯ୍ୟରେ ଭୁବନବାସୀ ସନ୍ତୁଷ୍ଟ ଥିବା ସହିତ ଆଗାମୀ ଦିନରେ ଏହି ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସମସ୍ତେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କହିଛନ୍ତି। ସେହିପରି 2 ବର୍ଷ ମଧ୍ୟରେ ଭୁବନରେ ହୋଇଥିବା ବିକାଶ କାର୍ଯ୍ୟର ଭୁବନବାସୀ ସନ୍ତୁଷ୍ଟ ଥିବା ସହିତ ଆଗାମୀ ଦିନରେ ଏହି ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସମସ୍ତେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କହିଛନ୍ତି ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ। ତେବେ ଆୟୋଜିତ ରୋଡ ଶୋରେ ସାମିଲ ହୋଇଥିଲେ କାଉନସିଲର ନରେନ୍ଦ୍ର ବେହେରା, ଗିରିଧାରୀ ସାହୁ, ମାନିନୀ ସାହୁ, ପପୁ କୁମାର ସାହୁ, ବବିତା ସେନାପତି ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା, କର୍ମୀ ଓ ହଜାର ହଜାର ମହିଳା ଓ ପୁରୁଷ।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ଇଲେକ୍ସନ୍ ଗୋଟେ ରାଲି ଥିଲା ଭୁବନ ଏନ୍ଏସିରେ। କେବଳ ଭୁବନ ଏନ୍ଏସି ଲୋକମାନେ ସମସ୍ତେ ପ୍ରାୟ, ଖାଲି କର୍ମୀ ନୁହଁ, ସମସ୍ତେ ପ୍ରାୟ ଯୋଗ ଦେଇଥିଲେ। ଯେଉଁ ଦଳ ବିଜେଡ଼ି, ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଉ ଭୁବନର ଯେଉଁ ବିକାଶ, ମୁଁ ଆଜିଠୁ ଭାବୁଛି ବୋଧେ ଏମିତି ରାଲି କେବେ ହେଇନଥିଲା। ଏବଂ ଏ ରାଲିରେ ବହୁତ ସଂଖ୍ୟକ ଲୋକ ଯୋଗ ଦେଇ ଭୁବନର ବିକାଶ ସହିତ ସେମାନେ ଅଛନ୍ତି। ଏବଂ ମୁଁ ଆଶା କରୁଛି ଏ ଇଲେକ୍ସନରେ ଭୁବନ ନିହାତି 5000 ଉପରେ ଲିଡ୍ ଦେବ ଏବଂ ଭୁବନ ଏନ୍ଏସିର ଯେଉଁ କାର୍ଯ୍ୟଧାରା ଚାଲିଛି ଏବଂ ବହୁତ ବିକାଶ ଧାରା ଚାଲିଛି, ଏହା ମଧ୍ୟ ଆଗକୁ ଯିବ।
ମୁଁ ଆଜି ଭାଇ ବହୁତ ଖୁସି। ଆଜି ଯେଉଁ ରୋଡ ଶୋ ହେଇଥିଲା, ମୁଁ ଭାବୁଛି ଭୁବନରେ ଏତେ ବଡ଼ ରୋଡ ଶୋ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ କେବେ ହେଇନଥିଲା। ମୁଁ ସେଥିପାଇଁ ସାଧାରଣ ଯୁବକ, ଛାତ୍ର, ମହିଳା, ମା ମାନେ ଏବଂ ଗୁରୁଜନମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ମୁନା ବାବୁଙ୍କୁ ଆଉ ତାଙ୍କର ସାଥୀ ସମସ୍ତ କର୍ମୀମାନଙ୍କୁ, ମୋର ଭାଇମାନଙ୍କୁ, ବିଜୁ ଜନତା ଦଳ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ରୋଡ ଶୋ ହେଇଥିଲା, ଏଥିରେ ଖାଲି ଆମ ଦଳର କର୍ମୀ ନାହିଁ, ଏଥିରେ ଭୁବନର ସମସ୍ତ ଜନସାଧାରଣ ସାମିଲ ହେଇଥିଲେ।
ଭୁବନ ଏନ୍ଏସିରେ ରାଲି ଥିଲା। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଆଉ ମୁଁ ରାଲିରେ ପାର୍ଟିସିପେଟ୍ କରିଥିଲୁ। ଯଦି ଦେଖିବେ ଆପଣ, କାମାକ୍ଷାନଗର ତଥା ଭୁବନ ଯେଉଁ ଭଳିଆ ଉନ୍ନତି କରିଛି, ମାନ୍ୟବର ମନ୍ତ୍ରୀ ଯେଉଁ ଭଳିଆ ଏଠି ପ୍ରକଳ୍ପ ଆଣିଛନ୍ତି, ଯେଉଁ ଭଳିଆ ଜଳସେଚନ ହେଉ, ଡ୍ୟାମ୍ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ହେଉ, ଆଉ ବିଭିନ୍ନ ଭାବରେ ଯେଉଁ ଭଳିଆ ଟ୍ରାନ୍ସଫର୍ମର ମଧ୍ୟ କରିଛନ୍ତି, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁଭଳିଆ ଉନ୍ନତି କାମ ହେଇଛି, ମୁଁ ଭାବୁଛି ଲୋକମାନଙ୍କର ବହୁତ ଉତ୍ସାହ ରହିଛି। 4-7 ଦିନ ତଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲେ ଯୁବକ ଯୁବତୀମାନଙ୍କ ପାଇଁ। ତାହା ନେଇକି ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ମଧ୍ୟ କମିଟେଡ଼ ଯେ ଆଗାମୀ ଦିନରେ ମୋ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଭାବରେ ଆଗ ଧାଡ଼ିରେ ନେଇକି ଯିବି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।